ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଏୟାରପୋର୍ଟ ଅଞ୍ଚଳର କେନ୍ଦ୍ର ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଗତକାଲି ନିଶା ଛଡ଼ାଇବାକୁ ଭର୍ତ୍ତି ହୋଇଥିଲେ ୟୁନିଟ୍ 6 ଅଞ୍ଚଳର ଯୁବକ। ଶରୀରରେ ରହିଛି ମାଡ଼ ଦାଗ। ବଦଳିଲା ଓଡ଼ିଶା ନର୍ସିଂ କ୍ୟାଡରର ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଡିଜାଇନ୍। ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ପୂର୍ବରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ଦାବି କରି ଆସୁଥିଲା ନର୍ସିଂ ସଂଘ। 11 ଦଫା ଦାବିରେ ଟ୍ରକ୍ ମାଲିକ ସଂଘର ଧର୍ମଘଟ। ରାଜ୍ୟରେ ଲଘୁ ଖଣିଜ ପରିବହନ ଠପ୍। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ବାଲେଶ୍ୱର ଖପରାପଦା ଛକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଝରକା ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍। ଘଟଣାସ୍ଥଳରେ ବାଲିଆପାଳ ପୋଲିସର ତନାଘନା। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ସଞ୍ଜୀବ ଖାନ୍ନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2019ରୁ ସର୍ବୋଚ୍ଚ ଅଦାଲତରେ ବିଚାରପତି ଭାବେ କରୁଛନ୍ତି କାର୍ଯ୍ୟ। 2025 ମେ ମାସ 13 ତାରିଖ ପର୍ଯ୍ୟନ୍ତ ରହିଛି କାର୍ଯ୍ୟକାଳ। ଏବଂ ମାଟି ଖୋଳୁ ଖୋଳୁ ମିଳିଲେ ମହାଦେବ। ଶିବଲିଙ୍ଗଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼। ପବିତ୍ର କାର୍ତ୍ତିକ ମାସରେ କୋରାପୁଟ ବୋରିଗୁମା ନୂଆଗଡ଼ରୁ ଆସିଲା ଅଲୌକିକ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ।